ବାଲେଶ୍ୱର ଅଙ୍ଗାରଗଡ଼ିଆଠାରେ ରେଳ ଫ୍ଲାଏଓଭର ବ୍ରିଜ୍ କାମ ହେଉଥିବା ସ୍ଥାନରେ ଶ୍ରମିକଙ୍କର ମୃତ୍ୟୁ। ମୃତ ଶ୍ରମିକ ହେଉଛନ୍ତି ସୋନା ସୋରେନ। ସେ ଟ୍ରାକ୍ଟର ଏକ କଂକ୍ରିଟ୍ ପିଲାରକୁ ନେଇ ଅନ୍ୟ ସ୍ଥାନକୁ ଯାଉଥିବା ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଶ୍ରମିକ ଜଣକ ଏହି କଂକ୍ରିଟ୍ ପିଲାର ତଳେ ଚାପି ହୋଇଯାଇଥିଲେ। ଏହାପରେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ତେବେ କ'ଣ ରହିଛି ସୂଚନା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ ରହିଛନ୍ତି। ରଶ୍ମି ରଞ୍ଜନ, କ'ଣ ଘଟଣା ରହିଛି? ଶ୍ରମିକ ଜଣଙ୍କର ମୃତ୍ୟୁ ହେଲା କେମିତି?
ଦେଖନ୍ତୁ ନୀଳିମା, ଯେ ବର୍ତ୍ତମାନ ଦେଖନ୍ତୁ ଯୋଉ ଜାଗାରେ ଏଇ ଘଟଣା ଘଟିଛି, ଆମେ ସେ ସ୍ପଟରେ ହିଁ ଛିଡ଼ା ହେଇଛୁ। ଆପଣ ଦେଖନ୍ତୁ, ଇଏ ହେଉଛି ସେ ଅଙ୍ଗାରଗାଡ଼ିଆ ଫ୍ଲାଏଓଭର ବ୍ରିଜ କାମ ଚାଲିଥିଲା। ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହି ପୁରା ଚିତ୍ର ଦେଖିବା ପାଇଁ। ଦେଖନ୍ତୁ, ଯୋଉ କଂକ୍ରିଟ ପିଲର ଗୁଡ଼ିକ ଥୁଆ ହେଇଛି, ଏଇ ହେଉଛି ଡ୍ୟାମେଜ କଂକ୍ରିଟ ପିଲର। ୟାକୁ ଯେତେବେଳେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉଥିଲା, ଆଜି ସକାଳେ ଯୋଉ କଣ୍ଟ୍ରାକ୍ଟର କାମ କରୁଥିଲେ ବା ତାଙ୍କର ଯୋଉ କର୍ମଚାରୀମାନେ କାମ କରୁଥିଲେ, ଟ୍ରାକ୍ଟର ଯୋଗେ ଏଇ ପିଲର ଗୁଡ଼ିକୁ ଅନ୍ୟତ୍ର ନେବା ସମୟରେ ଯିଏ ତାର ହେଲ୍ପର ଥିଲେ, ସେ ଯେତେବେଳେ ଟ୍ରାକ୍ଟର ଉପରେ ରହିକା କିଛି ଠିକରା ଦଉଥିଲେ, ଅର୍ଥାତ୍ ଯେମିତି ଏ ପିଲର ଗୁଡ଼ିକ ନ ଗଡ଼ିବ ସେ କାମ ଯେତେବେଳେ କରୁଥିଲେ, ସେତେବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ତା ଡାଲା ନଉଟି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ହିଁ ସେ ପୁରା ଚାପି ହେଇ ରହିଛନ୍ତି। ପୁରା ଚିତ୍ର ଦେଖିପାରୁଥିବେ ଆପଣ, ଯେଉଁଭଳି ଭାବରେ ଅତି ଲୋମହର୍ଷଣକାରୀ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଟ୍ରାକ୍ଟର ତଳେ ଏବଂ ଉପରେ ପିଲର ପଡ଼ିଥିଲା। ବର୍ତ୍ତମାନ ତାଙ୍କୁ କ୍ରେନ୍ ଯୋଗେ ତାକୁ ଉଠାଯାଇଛି ଯଦିଓ, କିନ୍ତୁ ଘଟଣାସ୍ଥଳରେ ତାଙ୍କ ମୃତଦେହ ପଡ଼ିଛି। ତେବେ ତାଙ୍କ ସମ୍ପର୍କୀୟମାନେ ଅଛନ୍ତି, ମୁଁ ତାଙ୍କଠାରୁ ତା ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପୁରା ଘଟଣା କ'ଣ ଥିଲା, କିଏ କାମ କରୁଥିଲେ, କିଏ ତାକୁ ଡାକିକି ଆଣିଥିଲା ସୋନାରାମ ସୋରେନକୁ, ଏ ସମ୍ପର୍କରେ ଜାଣିବା। ଆପଣ ତାଙ୍କର ଯେହେତୁ ସମ୍ପର୍କୀୟ, ମତେ କୁହନ୍ତୁ ତ ପ୍ରକୃତରେ ଏଇ ଯୋଉ ମୃତ୍ୟୁ ହେଲା, ଆପଣ ଘଟଣାସ୍ଥଳକୁ ଆସିଛନ୍ତି, କେମିତି ହେଲା ଏ ଘଟଣା, ଜଣାପଡୁଛି କ'ଣ?
ଆଜି ସକାଳେ ତାଙ୍କର ଯୋଉ ରେଲୱେରେ କଣ୍ଟ୍ରାକ୍ଟର, ତାଙ୍କ ସୁପରଭାଇଜର ଦାଦୁ ବୋଲି ଯିଏ ହେଉଛି ତାଙ୍କର ଏଠି ଲେବର ମାନଙ୍କୁ ଡକେଇକି କାମ କରାନ୍ତି, ତ ସିଏ ସକାଳେ ଯାଇକି 8:30ରେ ତାଙ୍କୁ ଡାକିଛି। ତାଙ୍କ ସ୍ତ୍ରୀ ପାଖରେ ସେ ପଖାଳ ଖାଇ କାମରେ ଆସିକି ଯୋଗଦାନ କରିଛି।
ଆଚ୍ଛା,
ତ ସେ ଆଜକୁ ଦେଢ଼ ମାସ 2 ମାସ ହେଲା ସେଇ କଣ୍ଟ୍ରାକ୍ଟ ଅଣ୍ଡରରେ କାମ କରୁଥିଲେ, ରେଲୱେ କଣ୍ଟ୍ରାକ୍ଟ ଅଣ୍ଡରରେ କାମ କରୁଥିଲେ।
ତାହେଲେ କେମିତି ଏଇ ପିଲର କେମିତି ଖସି ପଡ଼ିଲା ତାଙ୍କ ଉପରେ?
ସାର୍, ଏଇ ତ ସାଧାରଣ କଥା, ଟ୍ରକର ଯିବା ଜିନିଷକୁ ତାକୁ ଟ୍ରାକ୍ଟର ଲୋଡ ହେଇଛି, କିନ୍ତୁ ସିଏ ସିଙ୍ଗଲ ଅଛି। ତ ଆଉ ଯୋଉ ଲେବର ଥାନ୍ତେ ତ ଆଉ ଜଣେ ଦି ଜଣ ବି ସ୍ପଟ ହେଇଥାନ୍ତେ, କିନ୍ତୁ ତାଙ୍କୁ ସିଙ୍ଗଲ ଦ୍ୱାରା ସେ ଜାଣିଛନ୍ତି ଇଏ ଯିଏ କଂକ୍ରିଟର ୱେଟ୍ ତ ଏତେ ଅଛି, ସିଏ ତାଙ୍କୁ କେମିତି ତା ଭିତରକୁ ପୁରେଇ ତାଙ୍କ ସୁପରଭାଇଜର ବା ତାଙ୍କ ମ୍ୟାନେଜର ଇଏ ସବୁ ତାଙ୍କୁ ପୁରେଇ ଏଟା ଗୋଟେ ହଉଛି ଷଡ଼ଯନ୍ତ୍ର କରିକି ମାନେ ଯେମିତି ହତ୍ୟା କଲା ଭଳିଆ କରାହେଇଛି।
ଆଚ୍ଛା, ବର୍ତ୍ତମାନ ସେମାନେ ଗଲେ କୁଆଡେ?
ତ ଏଇ ଯୋଉ କଂକ୍ରିଟ ସିଏ ସାର୍ ସବୁ ସାର୍ କେହି ସେମାନେ କେହି ନାହାନ୍ତି।
ଯୋଉମାନେ ତାଙ୍କୁ କାମରେ ନିୟୋଜିତ କରିଥିଲେ ସେମାନେ ଗଲେ କୁଆଡେ?
ହଠାତ୍ କି ଯଦି ନଉଟିଲା ତାକୁ କ୍ରେଙ୍କ୍ ସାହାଯ୍ୟ ବା କେମିତିକା ତାକୁ ଉଠାଯିବ ବା ତାକୁ କେମିତି ହସ୍ପିଟାଲ ନିଆଯିବ ସେ ବ୍ୟବସ୍ଥା ବି କରାହେଇନି।
ଆଚ୍ଛା, ସମସ୍ତେ ଘଟଣାସ୍ଥଳରୁ ଚମ୍ପଟ।
ସବୁ ଘଟଣାସ୍ଥଳ ହଉଛି ଫେରାର ହେଇଯାଇଛନ୍ତି।
ଦେଖନ୍ତୁ, ପୁରା ଘଟଣା ଦେଖୁଥିଲେ ଯେ ତାଙ୍କର ସମ୍ପର୍କୀୟ ପୁରା ସୂଚନା ଦଉଥିଲେ। ତାଙ୍କ ମା ମଧ୍ୟ ସୋନା ସୋରେନଙ୍କ ପାଖରେ ଅଛନ୍ତି। ଏ ସ୍ଥାନୀୟ ଯେଉଁମାନେ ଅଛନ୍ତି, ୱାର୍ଡ କାଉନସିଲର ଥିଲେ, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ତେବେ ଘଟଣାସ୍ଥଳ ଆରପିଏଫ ପୋଲିସ ମଧ୍ୟ ପହଞ୍ଚି ଏବଂ ତା ସହିତ ଆମେ ଦେଖୁଛୁ ସହଦେବଖୁଣ୍ଟା ପୋଲିସ ଅଣ୍ଡରରେ ଯେହେତୁ ଇଏ ଯାଉଛି, ତା ମଧ୍ୟ ପହଞ୍ଚି। ସିଚୁଏସନ ବର୍ତ୍ତମାନ ଇଏ କଣ୍ଟ୍ରାକ୍ଟର ଗଲେ କୁଆଡେ? ବର୍ତ୍ତମାନ ତାଙ୍କ ସହିତ ପୋଲିସ ଯୋଗାଯୋଗ କଲା ପରେ ମଧ୍ୟ ସେମାନଙ୍କର ଦେଖା ମିଳୁନି। ସେମାନେ କୁଆଡେ ଛୁ ମାରି ପଳେଇଲେ, କୁଆଡେ ଗଲେ ସେମାନେ?
ମତେ ପଚାରିବ ନା ମତେ?
ପଚାରୁଛି ଆଜ୍ଞା।
ମୁଁ ଏଠିକାର ମୋ ୱାର୍ଡର।
ନାଇଁ, ମତେ ଖାଲି ସର୍ଟରେ କୁହନ୍ତୁ କୁଆଡେ ଗଲେ ସେମାନେ, ଆପଣ ତାଙ୍କ ସହିତ କିଛି ଯୋଗାଯୋଗ କଲେଣି କି?
କିଛି ନାହିଁ, ସେମାନେ ସବୁ ଫେରାର ହେଇଛନ୍ତି। ବର୍ତ୍ତମାନ ଯିବେ କୁଆଡ଼େ ସେ ଫେରାର? ଆଇଏସ୍ଏନ୍ ସାଙ୍ଗରେ ଏବେ କଥା ହଉଥିଲେ, ଯେ ବାଟ ହେଲେ ତାଙ୍କୁ ସେ ଡକେଇବାର ବ୍ୟବସ୍ଥା କରୁଛନ୍ତି। ହେଲେ ଯାହା ହବ ତାର ଗୋଟେ ଉପଯୁକ୍ତ କ୍ଷତିପୂରଣ ଦେଇକି ତାପରେ ଯାହା କାମ କରିବେ।
ଆଚ୍ଛା, ଦେଖନ୍ତୁ ଯେ ପୂର୍ବତନ କାଉନସିଲର ଥିଲେ ଘଟଣାସ୍ଥଳରେ, ସେ କହୁଥିଲେ। ମୁଁ ଏପଟରେ ଆରପିଏଫ ର ମଧ୍ୟ ଇନ୍ସପେକ୍ଟର ଅଛନ୍ତି, ତାଙ୍କଠାରୁ ଚେଷ୍ଟା କରୁଛି ଖୁବ ସଂକ୍ଷେପରେ ଜାଣିବା ପାଇଁ ଯେ କୌଣସି କଣ୍ଟ୍ରାକ୍ଟର ବା ମ୍ୟାନେଜରଙ୍କ ସହିତ ଯୋଗାଯୋଗ ହେଲାଣି କି? ସାର୍, खाली मैं जानना चाहूंगा, अभी आप लोग तो है यहाँ पे, अभी कंट्रैक्टर कहाँ गया?
कंट्रैक्टर हमको मालूम नहीं है, पता बुलाया है। I called Pillai.
Yeah.
After his arrival, I will say you.
Have you tracing any contact person, those are under construction this railway bridge?
Not yet. Not till. I am newly transferred from Kolkata and I am trying to trace out.
Yeah. Achha.
Pillai is coming.
Sir, what happens this incident?
He will say. You तो only accident. This is accident. Nothing else.
This is an accident, purely accident, but no contractor, no manager, nobody not is present here.
This is fault. This is fault of contractor, part of contractor.
Have you contacted him?
I call Pillai. He is coming.
Okay.
Pillai.
ଆମେ ଦେଖନ୍ତୁ ଯେ ରେଲୱେର ଯେ ଅଛନ୍ତି ଆରପିଏଫ ର ଇନ୍ସପେକ୍ଟରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଘଟଣାସ୍ଥଳରେ ସେମାନଙ୍କ ସମ୍ପର୍କୀୟମାନେ ଛିଡ଼ା ହେଇଛନ୍ତି, ମନ ଦୁଃଖରେ ଛିଡ଼ା ହେଇଛନ୍ତି, କାନ୍ଦୁଛନ୍ତି। ଯେହେତୁ ସେ ଏବେ ଅଳ୍ପ ଦିନ ତଳେ ମ୍ୟାରେଜ କରିଥିଲେ ମଧ୍ୟ, ଯେହେତୁ ବିବାହ ପରେ ତାଙ୍କର ପିଲାଛୁଆ ମଧ୍ୟ ନଥିଲେ, ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଆଜି ସକାଳେ। ଏ ଘଟଣାକୁ ନେଇକିନା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକମାନେ ଏବଂ ସେମାନେ ଦାବି କରିଛନ୍ତି ତାଙ୍କ ପରିବାରକୁ କିଭଳି ଭାବରେ କ୍ଷତିପୂରଣ ମିଳିବ ଏବଂ ତାଙ୍କ ପିଲା ଯେହେତୁ କେହି ନାହାନ୍ତି, ତାଙ୍କ ସ୍ତ୍ରୀକୁ କିଭଳି ଭାବରେ କ୍ଷତିପୂରଣ ମିଳିବ, ଏ କଥା ମଧ୍ୟ ସେମାନେ ଦାବି କରୁଛନ୍ତି ନୀଳିମା। ଏବଂ ଏ ଘଟଣା ଯେହେତୁ ଘଟିଛି, ଇଏ ଯେଉଁ କଥା କହୁଥିଲେ ଯେ ଇନ୍ସପେକ୍ଟର ଯେ ପିଓରଲି ଗୋଟେ ଆକ୍ସିଡେଣ୍ଟ।